ବାକି ଏଇଟା ହେଉଛି ଆମର ଗେଟ୍ ପାସ୍ ସେକ୍ସନର ପାଇଁ ଇଏଟା, ଦେଖିବା ଖୋଲା ହେଇଛି କି ନାହିଁ କ'ଣ। ମୋବାଇଲ ଲଗେଇକି ପଳେଇ ଆସିଲୁ ଭିଜିଟର ପାସ୍ରେ। ବାକି ଏବେ ଜଲ୍ଦି ଜଲ୍ଦି ଯାଇ ପ୍ରୋସେସ୍ କରିବାର ଅଛି ଆଉ ଯାହା ଯାହା କାମ ଅଛି କରିବାର ଅଛି। ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରିବା ଅଫିସ୍ ଭିତରେ। ଆଉ ଚାଲନ୍ତୁ, ଆଉ ଜଲ୍ଦି ଜଲ୍ଦି, ଆଉ ଲେଟ୍ ବି ହେଇଗଲାଣି। ସେକେଣ୍ଡ ହାଫ୍ରେ ପୁଣି ଆଉ ଗୋଟେ ମାଡ଼ଟା। ଆଉ ସେଥିପାଇଁ ଭାଇ ତ ହଜମ କରି କରି ଖାଉଛନ୍ତି, ଆମେ ବାକି ତ ଜବରଦସ୍ତ ଜଲ୍ଦି ଜଲ୍ଦି ଖାଇବା ଲୋକ, ଖାଇଦେଇକି ଆଉ ଉଠିବୁ। ଆଉ ୟାପରେ ଆଉ ଭାଇ କେତେ ସମୟ ଲାଗିବ?
खान पान और स्नान आराम से।
ୟେସ୍, ଭାଇଙ୍କଠୁ ଗୋଟେ ଗୁରୁ ମନ୍ତ୍ର ଆପଣ ପାଇଲେ ନା ନାହିଁ? ମନେ ରଖିଥିବେ ଆଉ। ନମସ୍କାର ସାଙ୍ଗମାନେ, ମୁଁ ଶୁଭ୍ର ଆସିଯାଇଛି ଆପଣଙ୍କ ପାଖକୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଆଉ ବଢ଼ିଆରେ ହିଁ ଥିବେ। ଆଶା କ'ଣ କରିବି, ଆପଣମାନେ ସମସ୍ତେ ସବୁବେଳେ ବଢ଼ିଆରେ ହିଁ ଥିବେ। ଲାଷ୍ଟ କିଛି ଦିନ ହବ ଭିଡ଼ିଓଟା ଟିକେ ଆସିନି, 2 ଦିନ ହବ। ଯେମିତିକି ଟାର୍ଗେଟ 100, ଯେମିତି ମୁଁ କହିଥିଲି କି 100ଟା ଭିଡ଼ିଓ ଆସିବାର ଅଛି, ବାକି କଣ୍ଟେଣ୍ଟର ଟିକେ ପ୍ରୋବ୍ଲେମ୍ ଅଛି ବୋଲିକି ଆସିନି। ତ ଦେଖିବା, ଧୀରେ ଧୀରେ ଆସିବ ସବୁ ଭିଡ଼ିଓ, କିଛି ଟେନସନ୍ ନାହିଁ। ଆମକୁ ଶିଖିବାର ତ ଅଛି। ବାକି ଟିକେ ସ୍ଲୋ ଟିକେ ଚାଲୁଛି ଚ୍ୟାନେଲଟା ଏବେ, ଚଳିବ। ଆମର ଏବେ ଲର୍ଣ୍ଣିଂ ଫେଜ୍ ଅଛି, ତା ପାଇଁ ଟେନସନ୍ ନେବାର କିଛି ନାହିଁ, କିଛି ଅସୁବିଧା ନାହିଁ। ଆପଣମାନଙ୍କୁ ଭଲ ନ ଲାଗୁଥାଇପାରେ, ଠିକ୍ ଅଛି, ମୋର କିଛି ଭୁଲ ହେଇପାରୁଥାଇପାରେ, ଠିକ୍ ଚାଲୁ, କିଛି ଅସୁବିଧା ନାହିଁ। ଆମେ ଏମିତି ଭିଡ଼ିଓ ପକେଇ ଚାଲିବା ଆଉ ଦେଖିବା କ'ଣ କ'ଣ ଭୁଲ ହେଉଛି, କୋଉଠି କୋଉଠି ରେକ୍ଟିଫିକେସନ୍ ଦରକାର ଅଛି, ଆମେ ସେଇ ସେଇ ଜାଗାରେ ଆଜି ଆମେ ରେକ୍ଟିଫିକେସନ୍ କରିବା। କିଛି ଅସୁବିଧା ନାହିଁ, ଆମେ ଚାଲୁ, ସଂସ୍ଥା ଚଲେଇବାର ତ ବି ଅଛି, ଯେମିତି ହେଲେ ଚାଲୁ ସେମିତି। ଆଉ ମେନ୍ ଜିନିଷଟା ଏବେ ପ୍ରୋବ୍ଲେମ୍ ହେଇଯାଇଛି, ଆଜି ମଣ୍ଡେ ଯେହେତୁ ମୁଁ ଆଜି ଆସି ପହଞ୍ଚି ଯାଇଛି ରାଉରକେଲା ଟୁ ଦର୍ଲିପାଲି। ଆମର ତ ଏମିତି ହେଉଛି ଅଲ୍ଟରନେଟ୍, ଆଉ ସାଟରଡେ ହେଉଛି ଦର୍ଲିପାଲି ଟୁ ରାଉରକେଲା ଆଉ ମଣ୍ଡେ ହେଉଛି ରାଉରକେଲା ଟୁ ଦର୍ଲିପାଲି। ଏଇଟା ହେଉଛି ଆମର ଜୀବନ ଆଜ୍ ୟୁଜୁଆଲ। ତ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଯାହା ହେଉଛି ଚାଲିଛି ଚାଲୁ। ମେନ୍ ପ୍ରୋବ୍ଲେମ୍ ଏବେ ହେଇଯାଇଛି କି କାଲି ଯେତେବେଳେ ମୋର ଡ୍ରେସ୍ ଫ୍ରେସ୍ ସବୁ ସଫା କରୁଥିଲେ ଘରେ, ତ ମୋର ଗେଟ୍ ପାସ୍ର ପୁରା ମାନେ ଅବସ୍ଥାକୁ ଦେଇ ଦେଇଛନ୍ତି ପୁରା ଖରାପ କରି, ଟୋଟାଲି ପୁରା ୱାଶ୍ କରିଦେଇଛନ୍ତି ୱାସିଂ ମେସିନରେ ପକେଇକି। ଏବେ ମେନ୍ ଅସୁବିଧା ହେଇଯାଉଛି କି ମୋତେ ଏବେ ଯିବାର ଅଛି ଅଫିସ୍, ତ କେମିତି କ'ଣ ମୁଁ ପ୍ଲାଣ୍ଟ ଭିତରକୁ ଏଣ୍ଟ୍ରି କରିବି? ଯେହେତୁ ବିନା ଗେଟ୍ ପାସ୍ରେ ତ ଏଲାଉ ନାହିଁ, ତ ସେଥିପାଇଁ କ'ଣ କରିବାର ଅଛି? ତ ବାକି ହେଲା ତାକୁ ଆଉ ଗୋଟେ ରିଜେନେରେଟ୍ କରିବା ପାଇଁ, ଯେହେତୁ ଗେଟ୍ ପାସ୍ ପାଇଁ ତାକୁ ଏବେ ଏଫଆଇଆର୍ ଲେଖ, ଏଫଆଇଆର୍ ଲେଖିକି ଆସ ଏଚ୍ଆର୍, ଏଚ୍ଆର୍ରୁ ପୁଣି ସେମାନେ ଗୋଟେ ବାହାର କରିବେ, ପୁଣି ସେଠୁ ଆସ ସିଆଇଏସ୍ଏଫ୍, ମାନେ ବହୁତ କିଛି ଲଫଡ଼ା ଅଛି। ବାକି ଠିକ୍ ଅଛି, ଚାଲୁ, ଭୁଲ ତ ହେଇଯାଇଛି, କରିବା କ'ଣ ଆଉ। ଏମିତି ହେଉଛି ଦିନଟା। ଆଉ ଟାଇମ୍ ତ ଏବେ ହେଇଗଲାଣି 9ଟା 2। ତ ଏବେ ଗେଟ୍ ପାସ୍ ସେକ୍ସନ ବି ଖୋଲି ଯାଇଥିବ, ପାସ୍ ସେକ୍ସନଟା। ତ ଯାଇକି ଜଲ୍ଦି ଜଲ୍ଦି ପାସ୍ ବନେଇ ଦେବାର ଅଛି, ଭିତରକୁ ପଶିକି ଯୋଉ ବି ଲଫଡ଼ା ଅଛି ସବୁ ଶେଷ କରିଦେବାର ଅଛି। ବାକି ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ଆଉ ବାକି କମେଣ୍ଟ କରିବା ପାଇଁ ଆପଣମାନେ ଭୁଲନ୍ତୁନି। କମେଣ୍ଟ ନ କଲେ ମୁଁ କେମିତି ଜାଣିବି ଯେ ମୋ ସ୍କିଲ୍ଟାକୁ କେମିତି ଡେଭଲପ୍ କରିବି? ତ ଠିକ୍ ଅଛି, ଚାଲନ୍ତୁ, ଯାହା ବି ହେଉଛି ହେଉଛି, ଚାଲନ୍ତୁ ଆମେ ଜଲ୍ଦି ଯିବା ଆଉ ଜଲ୍ଦି ଯାଇକି ସବୁ କାମଟି ସାରିବା। ଆପଣ ଏବେ ଫିଲହାଲ ତ ମୁଁ ହେଇଯାଇଛି ପୁରା ରେଡ଼ି ଆଉ ଜଲ୍ଦି ଜଲ୍ଦି ଯିବାର ଅଛି। ଆପଣମାନଙ୍କୁ ମୋ ଲୁକ୍ଟା, ନ୍ୟୁ ଲୁକ୍ କେମିତି ଲାଗୁଛି ବାକି ମୋତେ କହିବେ କମେଣ୍ଟ କରିକି। ବାକି ମୋତେ ତ ବହୁତ ବକବାସ ଲାଗୁଛି, କ'ଣ କରିବା, କାଟିବାର ତ ଥିଲା ଦାଢ଼ି ବାଡ଼ି, ବିୟର୍ଡ଼ ଫିୟର୍ଡ଼, ତ ସେଇଟା କାଟିବାକୁ ପଡ଼େ ଏଇ ଯେଉଁ କାମରେ। ତ ଠିକ୍ ଅଛି, କିଛି ନାହିଁ, ଅଳ୍ପ ଦିନରେ ପୁଣି ଆଉଥରେ ପଳେଇ ଆସିବ, ପୁଣି ଲୁକ୍, ପୁରୁଣା ଲୁକ୍ଟା ବ୍ୟାକ୍ ହେଇଯିବ। ଆଉ ବାକି ଏବେ ଯିବାର ଅଛି, ଜଲ୍ଦି ଜଲ୍ଦି ଯାଇକି ଅଫିସରେ ପହଞ୍ଚିବାର ଅଛି, ବହୁତ ସାରା କାମ ବି ଅଛି। ଗେଟ୍ ପାସ୍ ଯେମିତି କହୁଥିଲି କି ଧନ୍ଦା, ତାକୁ ଏବେ ଲଫଡ଼ା ତାକୁ ଶେଷ କରିବାର ଅଛି। ବାକି ଠିକ୍ ଅଛି, ଚାଲିବା। ଫିଲହାଲ ତ ପ୍ଲାଣ୍ଟ ସାମ୍ନାରେ ଆସି ପହଞ୍ଚି ଯାଇଛି। ବାକି ଦେଖିବା, ଗେଟ୍ ପାସ୍ ପାଇଁ ଯିବା, ଆପ୍ଲାଏ କରିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଯିବା। ବାକି ଏଇଟା ହେଉଛି ଆମର ଗେଟ୍ ପାସ୍ ସେକ୍ସନର ପାଇଁ ଇଏଟା, ଦେଖିବା ଖୋଲା ହେଇଛି କି ନାହିଁ କ'ଣ। ଫିଲହାଲ ତ ଯୁଗାଡ଼ ଲଗେଇକି ପଳେଇ ଆସିଲୁ ଭିଜିଟର ପାସ୍ରେ। ବାକି ଏବେ ଜଲ୍ଦି ଜଲ୍ଦି ଯାଇ ପ୍ରୋସେସ୍ କରିବାର ଅଛି ଆଉ ଯାହା ଯାହା କାମ ଅଛି କରିବାର ଅଛି। ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରିବା ଅଫିସ୍ ଭିତରେ। ଆଉ ଚାଲନ୍ତୁ, ଆଉ ଜଲ୍ଦି ଜଲ୍ଦି, ଆଉ ଲେଟ୍ ବି ହେଇଗଲାଣି। ବାକି ସିଏ ଏବେ ପହଞ୍ଚିଗଲି ଅଫିସ୍ ଭିତରେ। ଅଫିସ୍ ଭିତରେ ଯାହା ଯାହା କାମ ଅଛି ଏବେ ଆରମ୍ଭ ହେଇଯିବ। ତାପରେ ମେନ୍ ଜିନିଷ ହେଲା ଗେଟ୍ ପାସ୍, ଯେମିତି କହୁଥିଲି କି ସେଇଟା ଏବେ ଚାଲିବ ତ ଚାଲିବ, ତାପରେ ବହୁତ ସାରା କାମ ଅଛି। ଆଉ ବାକି ମୋ ନୂଆ ଲୁକ୍ଟା ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଆପଣ ନିହାତି କହିବେ। ମୋତେ ତ ବାକି ବହୁତ ବକବାସ ଲାଗୁଛି, କ'ଣ କରିବା। ଠିକ୍ ଅଛି, ଚାଲୁ, ହେଇଯିବ ଠିକ୍ଠାକ୍। ଆଜି ବହୁତ କିଛି, ବହୁତ ଜଣ ବହୁତ କିଛି କହିବେ ଲୁକ୍ ଉପରେ।
ଦେଖିବା, ସହିବାକୁ ପଡ଼ିବ, କମେଣ୍ଟ ଖାଇବାକୁ ବି ପଡ଼ିବ। ଆଉ ଚାଲୁ, ଜୀବନ ଏଇଆ। ଜଲ୍ଦି ଜଲ୍ଦି କାମ କରିଦେବାର ଅଛି। ବାକି ଭିଡ଼ିଓ ଗୁଡ଼ା ଆଗ ଭଳିଆ ଏତେ ଚାଲୁନି। ତ ଆପଣମାନେ କୁହନ୍ତୁ କ'ଣ କ'ଣ ଭୁଲ ହେଉଛି, କେଉଁ କେଉଁ ଜାଗାରେ ଭିଡ଼ିଓ କରିବା ଭଲ ହେବ, କ'ଣ ନ ହେବ, କେମିତି ହେବ। ବାକି ମୋତେ ଲେନ୍ସରେ ବହୁତ ସାରା ଟିକେ ପ୍ରୋବ୍ଲେମ୍ ହେଉଛି, କ୍ୟାମେରା ବୁଲାବୁଲିରେ ମୁଁ ଜାଣିପାରୁନି ଯେଉଁଟା। ତ ଧୀରେ ଧୀରେ ଶିଖିବା ପାଇଁ ଚେଷ୍ଟା କରୁଛି। ଚାଲୁ, ଚାଲିବ, ଶିଖିବା, କରିବା। ବାକି ପେପର କାମ ସବୁ ଆଜି ସରିଗଲା। ଏ ଖଣ୍ଡେ ଯେମିତି ହେଇଯାଇଛି, ଛିଣ୍ଡିକି ଏମିତି ଅବସ୍ଥାରେ ପକାଇ ଦେଇଛନ୍ତି। କ'ଣ କରିବା, ଚାଲୁ, ଯାହା ହେଇଛି ହେଇଛି। ବାକି ଏବେ ଜଲ୍ଦି ଜଲ୍ଦି ଯିବାର ଅଛି। ଏଇଟା ଖାଲି ଆମ ସାର୍ଙ୍କର ଖାଲି ସିଗ୍ନେଚର୍ ହେବ। ବାକି ସିଗ୍ନେଚର୍ ପାଇଁ ଟିକେ ହେଉଛି ଇସ୍ୟୁ। ସିଗ୍ନେଚର୍ ସରିଗଲେ ତାପରେ ରେଡ଼ି, ଆଉ କିଛି କରିବାର ନାହିଁ। ଜଲ୍ଦି ଜଲ୍ଦି ସିଗ୍ନେଚର୍ ହେଇଯାଉ, ତାପରେ ହେଇଗଲା। ଆଜି ଏଇଟା ମିଳିଯିବ। ଆଉ ଚାଲ, ତା ସହିତ ପୁଣି ବାକି ଆଜି ଯାହାର କାମ ଥିଲା ସବୁ ଶେଷ ହେଇଗଲା। ଆଉ ଗେଟ୍ ପାସ୍ଟା ତ ଏପର୍ଯ୍ୟନ୍ତ ଆମର ବାହାରି ପାରୁନାହିଁ। ଦେଖିବା କ'ଣ ହେଉଛି କ'ଣ ନାହିଁ। ଖାଇବା ପାଇଁ ତ ଲଞ୍ଚ ଟାଇମ୍ ହେଇଗଲା। ଆଜି ଟିକେ କ୍ୟାଣ୍ଟିନରେ ଖିଆ ହେବ। ଆଉ ଯିବା କ୍ୟାଣ୍ଟିନରେ ଖାଇ ପିଇକି ଆସିବା। ଆଉ ଚାଲ, ଏଇଭଳିଆ ଆଉ ଚାଲିଛି ଦିନଟା। ଆଉ ଚାଲ, ଆଜି ଆପଣ ଦେଖେଇବି ଆମ କ୍ୟାଣ୍ଟିନର କେମିତି ଭ୍ୟୁ ଅଛି କ'ଣ ନାହିଁ। ଚାଲନ୍ତୁ ଯିବା।
खाली ओवरलोड ओवरलोड होने से क्या?
ବାକି ଆମର ଏବେ ଲଞ୍ଚ ଟାଇମ୍। ଚାଲ ଭାଇ, ଯିବା, ଚାଲ ଯିବା ତ।
ये बोला कि अगर वो हट जाएगा, मतलब एक बार घूम गया कि फट गया, बहुत मुश्किल होता है।
କ'ଣ କରିବା, ହେଇ ତ ଯାଇଛି, ଆଉ କ'ଣ କରିବା।
गेट पास का यही प्रॉब्लम है। इसलिए जो है उसको संभाल के रखो, जब रेनुअल टाइम आए तभी लो।
ବାକି ଏବେ ଆମର ଖାଇବା ଟାଇମ୍।
नया गेट पास तो मिलेगा।
वो तो मिलेगा मिलेगा, ये जितना दिन तो आने जाने का तो वही दिक्कत है ना फिर।
हाँ,
ବାକି ଏବେ ଆମ ଖାଇବା ଟାଇମ୍ଟା ଅଛି, ଯାଉଛୁ ଖାଇବା ପାଇଁ। ଦେଖିବା କ'ଣ ହେଉଛି। ଚାଲନ୍ତୁ, ଆଜି କ'ଣ କ'ଣ ହେଇଛି କ'ଣ କ'ଣ ନାହିଁ ଆପଣଙ୍କ ସହିତ ସବୁ କିଛି ସେୟାର କରିବା ଆଜି। ଆଉ ବାକି ଏଇଟା ହେଉଛି ଆମ କ୍ୟାଣ୍ଟିନ୍ ଆଉଟଲୁକ୍ଟା ଏମିତି ଅଛି। ଭିତରକୁ ଯିବା, ଦେଖିବା ଏ କ'ଣ ଦେଖିବା।
है क्या ना?
हाँ, यहाँ पर कैंटीन।
ଓଇ ବାକି ଏଇଟା ଆମେ ଭିତରକୁ ପଶି ପୁରା ଟାଇମିଂ ପୁରା ମେନସନ୍ ହେଇଯାଇଛି ଆମର। ଆଉ ଭିଡ଼ ପୁରା ପ୍ରବଳ। ଏଇଠି ଆମର ଟିକେଟ୍ ଫିକେଟ୍ ପର୍ଚି ଫର୍ଚି କଟା ହେଇଯିବ, କଟା ହେଲା ପରେ ଯିବା। ଆଉ ବାକି ଏଟା ହେଉଛି ଆମର ପର୍ଚି କଟିଗଲା। ଆଉ ଭିଡ଼ଟା ଦେଖିପାରୁଥିବେ ଅଲଗା ପ୍ରକାର। ଆଉ ଯିବା ଖାଇବା। ଆଉ ବାକି ଆମ ଖାଇବାଟା ଆସିକି ପହଞ୍ଚିଗଲା। ଆଉ ଏଇଟା ହେଉଛି ଆମର ଡେଲି ରୁଟିନ୍ ଖାଇବା, ଟିକେ ଚେଞ୍ଜ ହୁଏ। ବାକି ଶାଗ ହେଇଛି, ଡାଲି, ଆଉ ଯାହା ଅଛି ଚଳିବ। ଆଉ ଏଭଳିଆ ହେଉଛି କଥା। ଆଉ ଏ ଭିଡ଼ଟା ହେଉଛି ଏମିତି ଆଉ।
आ रहे हैं कि कोई भी हो, इसमें 19-20 नहीं होना।
ବାକି ଖାଇବାଟା ଚଳିବ ଯାହା ଯେମିତି ଅଛି, କିନ୍ତୁ ରୁଚୁନି। ଯେହେତୁ ରୋଷେଇ କରିକି ଆମେ ଖାଉଛୁ, ଆଉ ଇଏ ଗୁଡ଼ା ରୁଚୁନି। ଅଳ୍ପ ଟିକେ ଟିକେ ଖାଇଦେବା କଥା ଆଜି। ଆଉ ଯେହେତୁ ଆଜି ଆସିଛୁ ପୁରା ଫୁଲ୍ ଡାଏଟ୍, ଟିକେ ଖାଇକି ଦେଇ କାମ ଚଳତ। ଆଉ କିନ୍ତୁ ବାକି ଅମିତ ଭାଇ ଆମର ଡେଲି ଡେଲିକା ଗ୍ରାହକ नहीं ଅମିତ ଭାଇ?
ये बाबू हमारे।
इतने हैं यहाँ। क्या नीतीश जी, खाना कैसा है, बोलो भाई आप थोड़ा।
कैसा खाना है बोलिए, शुद्ध हिंदी में बोलिए।
खाना क्या, खाना तो अच्छा है और कैसे कैंटीन।
और सही है नहीं, पूरा रीजनेबल प्राइस में है नहीं, सबको ही खा सकता है आराम से।
खा को खा सकता है, ये सही बात है, रीजनेबल।
लेकिन थोड़ा क्वांटिटी कम है।
वो सब चलता है।
वो पानी पी के हम लोग कवर कर लेते हैं। सही है, खा देना है और क्या है। ଏବେ ଆମର ଖାଇବା ପିଇବା ସବୁ ସରିଗଲା ଆଉ ବସିଛୁ। ଭାଇଙ୍କର ଆମର ଖାଇବାଟା ସରିଗଲେ, ଭାଇ ଟିକେ ହାଲକେଇ ଖାଉଛନ୍ତି, ମାନେ ପୁରା ଖାଇବା ସହିତ ହଜମଟା କରୁଛନ୍ତି ପୁରା। ପୁଣି ଆଉଥରେ ବସ ଉଠିବେ ମାନେ ଆଉ ପୁଣି ଆଉଥରେ ସେକେଣ୍ଡ ହାଫ୍ରେ ପୁଣି ଆଉ ଗୋଟେ ମାଡ଼ଟା ହେବ। ଆଉ ସେଥିପାଇଁ ଭାଇ ତାର ହଜମ କରି କରି ଖାଉଛନ୍ତି। ଆମେ ବାକି ତ ଜବରଦସ୍ତ ଜଲ୍ଦି ଜଲ୍ଦି ଖାଇବା ଲୋକ, ଖାଇଦେଇକି ଆଉ ଉଠିବୁ। ଆଉ ୟାପରେ ଆଉ ଭାଇ କେତେ ସମୟ ଲାଗିବ?
खान पान और स्नान आराम से।
ୟେସ୍, ଭାଇଙ୍କଠୁ ଗୋଟେ ଗୁରୁ ମନ୍ତ୍ର ଆପଣ ପାଇଲେ ନା ନାଇଁ? ମନେ ରଖିଥିବେ ଆଉ ନୋଟ୍ କରିଦେବେ। ବାକି ଆମର ଖାଇବା ଗୁଡ଼ା ସରିଗଲା। ଆଉ ଯେହେତୁ ମୁଁ କହୁଥିଲି ଯେମିତି ଆପଣଙ୍କୁ ଗେଟ୍ ପାସ୍ର ମୋର ଇସ୍ୟୁ, ତ ସେଥିପାଇଁ ମୁଁ ଆଉ ଯାଇନି, ରୁମ୍କୁ ଯାଇନି। ଆଉ ରୁମ୍କୁ ନଗଲା ମାନେ ଭାରି କଷ୍ଟ। ଯେହେତୁ ଗାଡ଼ି ଚଲେଇ ସକାଳୁ ଆସିଛୁ, ତ ଭାରି ପୁରା ଟାୟାର୍ଡ଼ ଲାଗୁଛି। କ'ଣ କରିବା, ଚାଲିଛି ଆଉ ସଂସ୍ଥା ଚାଲୁ। ଆଉ ଏମିତି ହେଉଛି କିଛି। ଆଉ ଟିକେ ଏବେ ରେଷ୍ଟ କରିବା, ରେଷ୍ଟ ସହିତ ଟିକେ ଟିକେ କାମ କରିଦେବା, ଯେଉଁଟାକି ଜଲ୍ଦି ଟିକେ ଯାଇ ହେବ। ତାପରେ ଏମିତି ବାକି ଏବେ ହେଇଗଲାଣି 8ଟା, 8ଟା 8 ହେଇଗଲାଣି। କାମ କିନ୍ତୁ ସରୁନି। କ'ଣ କରିବା, ଟିକେ ତ ୱାର୍କଲୋଡ଼ ଅଛି ଏବେ, ତ ଟିକେ କରିବାକୁ ପଡ଼ିବ ଡେଡିକେଟ୍ ହେଇକି। ବାକି ଠିକ୍ ଅଛି, କିଛି ନାହିଁ, ଆମେ ତ କାମ କରିଚାଲିବା, କାମ ସହିତ ବ୍ଲଗିଂ ବି କରିଚାଲିବା। ଆଉ ତା ଭିତରେ ଆମର ଗୋଟେ ବଢ଼ିଆ ପ୍ୟାକେଟ୍ ଆସିକି ରହିଯାଇଛି, ତ ପ୍ୟାକେଟ୍ଟାକୁ ଟିକେ ଭିଡ଼ି ଦେଇକି ତାପରେ ମାଡ଼ିଯିବା ପୁଣି ଆଉ ଥରେ କାମରେ ବ୍ୟସ୍ତ। ପୁଣି ଏଇଠି ଖାଇ ପିଇ ଦେବା। ଭାବୁଛି ଏଇଠି କ୍ୟାଣ୍ଟିନ୍ ନେଇ ଖାଇଦେବି, ଆଉ ରୋଷେଇ କରିବିନି, ଯେହେତୁ କାମ ସରୁନି। ତ କ୍ୟାଣ୍ଟିନ୍ରେ ଆଉ ଖାଇଦେଇକି ପୁଣି ଆଉଥରେ ବାହାରି ଯିବା ଆଉ ରୁମ୍କୁ। ଆଉ ଏହା ବୋଲି ଭାବୁଛି, ସେୟା କରିବି, ଦେଖାଯାଉ କ'ଣ ହେଉଛି। ବାକି ଘର କାମ ବି ଅଛି, ଜିନିଷପତ୍ର କାଲି ଅର୍ଡ଼ର ଦେଇ ଦେଇକି ଆସିଥିଲି, ବାକି ସେ ପର୍ଯ୍ୟନ୍ତ ଦେଇନି। ଘରେ ପୁରା ପଡ଼ୁଛି, ଭୟଙ୍କର ଗାଳି ପଡ଼ୁ, ଆଉ କ'ଣ କରିବା? ତ କାଲି ସକାଳେ ଯିବ ଡାଇରେକ୍ଟ, ସେ କହିଛି ପଠେଇବ ବୋଲି, ପଠେଇଦେବ। ଏସବୁ ହେଉଛି କଥା। ଏମିତି କାମ ସହିତ କାମ ବି ବହୁତ ବ୍ୟସ୍ତ। ତାପରେ ଗେଟ୍ ପାସ୍ଟା ବି ଏପର୍ଯ୍ୟନ୍ତ ମୋ ପାଖକୁ ଆସିନି। ବାକି ହେଇଯାଇଛି, ଫଟୋ ମୋ ପାଖକୁ ପଳେଇ ଆସିଛି, ବାକି ଏପର୍ଯ୍ୟନ୍ତ ମୋ ପାଖକୁ ଆସିନି। ଠିକ୍ ଅଛି, କାଲି ବି ସେଟା ବି ହେଇଯିବ। ଯାହା ହଉ, ଗୋଟେ ଦିନରେ ସବୁ କାମ ହେଇଗଲା। ତା ବହୁତ ବହୁତ ମାନେ thanks, ମାନେ ଏତେ ସବୁ କାମ ଗୋଟେ ଦିନରେ ସଲ୍ଭ ହେଇଗଲା, ନହେଲେ ପରେ ବହୁତ ଟେନସନ୍ ପୁରା। ଚାଲୁ, ଚାଲିଛି ଜୀବନ, ଏମିତି ଚାଲିବ। ଆଉ ଆପଣମାନେ ବି କଣ୍ଟିନ୍ୟୁ ରହିଥାନ୍ତୁ। ଆଉ ଥରେ ଆଜି ପୁଣି କ୍ୟାଣ୍ଟିନ୍ର ଭିଡ଼ିଓ, ଆଜି ନାଇଟ୍ ଭ୍ୟୁଟା ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଆଉ କଣ୍ଟିନ୍ୟୁ। ବାକି ଏ ପ୍ୟାକେଟ୍ ଭିତରେ କ'ଣ କ'ଣ ଅଛି? ଓହ, ଜବରଦସ୍ତ ଖାଇବାଟା ଅଛି। ଖାଇଦେଇକି ବାହାରିବା ଆଉ। ମସ୍ତ ପ୍ୟାକେଟଟା କିନ୍ତୁ ବାକି ହେଇଛି। ବାକି ଗୋଟେ କଚୋଡ଼ି, ଗୋଟେ ଆମର କଟଲେଟ୍, ଭେଜିଟେବୁଲ୍ ଚପ୍, ଆଉ ଗୋଟେ ମିଠା ବର୍ଫି ଟାଇପ୍ର ଅଛି, ଗୋଟେ ଫ୍ରୁଟି ଅଛି। ବାଡ଼େଇ ଦେବା ଆଉ ଆଗେ ଭେଜିଟେବୁଲ୍ ଚପ୍ଟା ଖାଇଦେବା, ତାପରେ ହେଉଛି ଯେଉଁ କଥା। ଥଣ୍ଡା ହେଇଯାଇଛି, ଚଳ, ଭୋକ ଲାଗିଲେ ଖାଇଦେବା କଥା ଜାଣେ ତା। ଆଉ ବାକି ଗେଟ୍ ପାସ୍ଟା ହେଇଗଲା, ବହୁତ ବଡ଼ ମାନେ ପ୍ରୋବ୍ଲେମଟା ମୋର ସଲ୍ଭ ହେଇଗଲା। ଆଉ ଏଇ ଭିଡ଼ିଓଟା ଯେଉଁ ଏବେ ଲେଟେଷ୍ଟ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିବ, ମୋତେ କମେଣ୍ଟ କରି କହିବେ। ଆଉ ବାକି ମୋ ଫେସ୍ଟା କେମିତି ଲାଗୁଛି, ଆପଣମାନେ ପ୍ଲିଜ୍ କମେଣ୍ଟ କରି କହିବେ। ବାକି ଆଜି ଯାହା ଯାହା ବି କାମ ଥିଲା ତ ଫିଲହାଲ ସରିଗଲା। ଆଉ ଏବେ ହେଉଛି 9ଟା ବାଜିବ, ତ 9ଟା ବାଜିବ ତ ଡିନର ପାଇଁ ବି ବାହାରି ଯିବାର ଅଛି। ତ ଆଉ ଯାଇକି ଆଉ ବନେଇବାର କିଛି ନାହିଁ, ଯିବି ସିଧା ଟିକେ କ୍ୟାଣ୍ଟିନ୍ରୁ ଖାଇ ଦେଇକି ବାହାରି ଯିବି, ତାପରେ ଫ୍ରେଶ୍ ହେଇକି ଯାଇକି ଶୋଇଯିବାର ଅଛି। ତ ଡିନର ପାଇଁ ଚାଲନ୍ତୁ ଦେଖିବା କ୍ୟାଣ୍ଟିନ୍ରେ କ'ଣ କ'ଣ ହେଇଛି, ଆଉ ମସ୍ତ ସେ ଟିକେ ଖାଇ ଦେଇକି ଆଉ ବାହାରି ଯିବା। ଚାଲନ୍ତୁ ଯିବା କ୍ୟାଣ୍ଟିନ୍, ଦେଖିବା କ'ଣ। ଅଧା ଘଣ୍ଟା ବସିଲା ପରେ ଆମକୁ ମିଳିଗଲା ରୁଟି ଆଉ କୋବି କ'ଣ ଗୋଟେ ଭାଜି ଦେଇଦେଇଛି, ସବୁ ସରିଯାଇଛି। भैया, थोड़ा सा अच्छा अच्छा पानी, थोड़ा प्याज, थोड़ा नमक जर, उतना ही और कुछ नहीं चाहिए। ବାକି ଭଲ ତ ଦେଖାହେଉଛି, ଖାଇଦେଲା ପରେ ଦେଖିବା ଟେଷ୍ଟଟା, ଆପଣଙ୍କୁ ମୁଁ କହୁଛି କ'ଣ ହେଇଛି ଆମର କ୍ୟାଣ୍ଟିନ୍ର ଖାଇବାଟା ଆଉ।
ଗୋଟେ ଲଦାଖ ଯିବାର ଅଛି।
ବାକି
କେଦାରନାଥ ଯିବାର ଅଛି।
ଟେଷ୍ଟଟା ଭଲ ଅଛି। ଏ ଯେଉଁ ପୁରା କୋବି ଚିଲି ଭଳିଆ ହେଇଯାଇଛି, ମସ୍ତ ଲାଗୁଛି। ଧଡ଼ ଧଡ଼ ଖାଇଦେବାର ଅଛି, ଖାଇଦେଇକି ଘରକୁ କଟିଯିବାର ଅଛି, କାରଣ ଲେଟ୍ ହେଇଗଲାଣି ବହୁତ। କାମ ସବୁ ସରିଗଲା, ଏବେ ଜଲ୍ଦି ଜଲ୍ଦି ବାହାରିବାର ଅଛି, କାରଣ ହେଇଗଲା 10ଟା। ଆଉ ଜଲ୍ଦି ଜଲ୍ଦି ବାହାରିକି ପୁଣି ଆଉଥରେ କାଲି ସକାଳକୁ ଆଜ୍ ୟୁଜୁଆଲ୍ ଡେରେ ଆମକୁ ଆସିବାକୁ ପଡ଼ିବ। ଆଉ ତାଙ୍କ ଘରୁ ଆଣିଛୁ, ଖାଇ ଖାଇ ଯିବି। ଆଉ ଦେଖନ୍ତୁ ରାତିର ଭ୍ୟୁଟା କେମିତି ଆମର ଦେଖାଯାଏ। ଏଇଟା ହେଉଛି ରାତିର। ଏବେ ଆସିକି ମୁଁ ପହଞ୍ଚିଗଲି ରୁମ୍ରେ, ଆଉ ଜଲ୍ଦି ଜଲ୍ଦି ଯାଇକି ଫ୍ରେଶ୍ ହେଇକି ଯାଇକି ଶୋଇ ପଡ଼ିବାର ଅଛି, କାରଣ ମୁଁ ହେଇଯାଇଛି ଫୁଲି ଟାୟାର୍ଡ। ମାନେ 5ଟାରୁ ଉଠିଛି ରାଉରକେଲାରୁ ଯାଇକି ଏପର୍ଯ୍ୟନ୍ତ ଦଲିପାଲିରେ ରାତି 10ଟା ହେଇଗଲାଣି, ମୁଁ ଟିକେ ହେଲେ ବି ଶୋଇନି। ମାନେ ଏତେ ସାରା କାମ ଆସିଛି, ଦୌଡ଼ିକି ଯାଇଛି, ପୁଣି ଗେଟ୍ ପାସ୍ ଝାମେଲା ଥିଲା ଏଣ୍ଟ୍ରି ପାଇଁ, ସେ ଯାଇକି ଦୌଡ଼ା ଧାଁ କରିକି ପୁଣି ତାର ପ୍ରୋସେସ୍ କରିକି ଯାହା ହଉ ବାକି ଗେଟ୍ ପାସ୍ଟା ଫାଇନାଲି ବାହାରି ଯାଇଛି। ବାକି ମୋ ପାଖରେ ଆସି ପହଞ୍ଚିନି, କାଲି ମୋତେ ମିଳିଯିବ ସକାଳୁ ସକାଳୁ। କିନ୍ତୁ ଯାହା ମେନ୍ ପ୍ରୋବ୍ଲେମଟା ଥିଲା ସେଟା ସର୍ଟ ଆଉଟ୍ ହେଇଗଲା। ବାକି ଛୋଟ ଛୋଟ ମୋଟ ପ୍ରୋବ୍ଲେମ୍ ପୁଣି ଆସିଛି ଅଫିସର, ଯାହା ବି ହଉ ସିଏ ବି ସର୍ଟ ଆଉଟ୍ ହେଇଯିବ। କାମ ତ ଏମିତି ଲାଇଫରେ ଚାଲିଥିବ। ଏଇଟା ହେଉଛି ମୋର ବିଜି ସିଡ୍ୟୁଲ୍। ବାକି ସେ ଭିତରେ ଆପଣଙ୍କ ପାଇଁ ଟିକେ ଟିକେ ମୁଁ ବ୍ଲଗିଂର ଭାଇ ବାହାର କରୁଛି। ସେ ଭିତରୁ ମୁଁ ଆପଣଙ୍କ ପାଇଁ କିଛି କିଛି ବ୍ଲଗିଂର ବି ଗୋଟେ, ମୋତେ ବି ବହୁତ ନିଜକୁ ଭଲ ଲାଗେ ବ୍ଲଗିଂ କରିବା ପାଇଁ, ମୁଁ ଚେଷ୍ଟା କରୁଥିଲି, ହେଇପାରୁନଥିଲା। ବାକି ଏବେ ସେ ତାକୁ ଟ୍ରାଏ କରୁଛି। ତା ସହିତ ଆପଣମାନଙ୍କ ପାଖକୁ କେମିତି ଭଲ କଣ୍ଟେଣ୍ଟ ଆସିପାରିବ ତାହା ପାଇଁ ବି ମୁଁ ଟ୍ରାଏ କରୁଛି। ବାକି ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆପଣଙ୍କ ସହିତ ଭେଟ ହେବ ଆଉ ଗୋଟେ ନୂଆ ଭିଡ଼ିଓ ପର୍ଯ୍ୟନ୍ତ।